କଳାହାଣ୍ଡି ବିକାଶରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଉଦ୍ଘାଟନ ସହ ଲକ୍ଷ୍ମୀ ବସ୍ ସେବାର କରିବେ ଶୁଭାରମ୍ଭ। ଆଜି ମଧ୍ୟ ଭୁବନେଶ୍ୱର ଆରବିଆଇ ଆଗରେ ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଲାଗିଛି ଲମ୍ବା ଧାଡ଼ି। 10 ଖଣ୍ଡ 2000 ଟଙ୍କିଆ ବଦଳାଇ ଆଣିଲେ ମିଳୁଛି 300 ଟଙ୍କା ମଜୁରୀ। କୁଆଡୁ ଆସିଲା ଏତେ 2000 ଟଙ୍କିଆ ନୋଟ୍? କିଏ ଏହି ଲୋକଙ୍କୁ ଧାଡ଼ିରେ ଛିଡ଼ା କରାଇଛି, ଉଠିଲା ପ୍ରଶ୍ନ। ପୂଜକଙ୍କୁ ବାହାରୁ କବାଟ ବନ୍ଦ କରି ମନ୍ଦିରରୁ ଲୁଟ୍। ଏକା ସାଙ୍ଗେ ତିନୋଟି ମନ୍ଦିରରୁ ଠାକୁରଙ୍କ ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ବରାଳ ପୋଖରୀ ସ୍ଥିତ ରାମ ମନ୍ଦିର, ଶିବ ମନ୍ଦିର ଏବଂ ଶନି ମନ୍ଦିରରୁ ଏକା ସାଙ୍ଗେ ଲୁଟ୍। ଆଜିଠୁ ସମୁଦ୍ରରେ ମାଛଧରା ଉପରେ କଟକଣା। କଇଁଛ ସୁରକ୍ଷା ପାଇଁ 7 ମାସ ପାଇଁ କଟକଣା ଜାରି କଲେ ସରକାର। ଦେବୀ ଋଷିକୁଲ୍ୟା ମୁହାଣରେ ପ୍ରତିବନ୍ଧକ। ଚିନ୍ତାରେ ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକ। ଦେଶରେ ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ଆଜିଠୁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର 101 ଟଙ୍କା 50 ପଇସା ବୃଦ୍ଧି। ରାଜଧାନୀ ଦିଲ୍ଲୀରେ ଏବେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇ 1833 ଟଙ୍କା। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ। ଉତ୍ତର ଗାଜାର ଜାବାଲିଆ ଶରଣାର୍ଥୀ ଶିବିରରେ ଇସ୍ରାଏଲର ଆକ୍ରମଣ। 50 ଜଣଙ୍କ ମୃତ୍ୟୁ, 150ରୁ ଅଧିକ ଲୋକ ଆହତ। ଶରଣାର୍ଥୀ ଶିବିରରେ ଇସ୍ରାଏଲର ଆକ୍ରମଣକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା। ଗଜଲକ୍ଷ୍ମୀ ପୂଜାରେ କେନ୍ଦ୍ରାପଡ଼ା ମାର୍ଶାଘାଇର ଜମ୍ବୁ କେନାଲରେ ନୌକା ଚାଳନା ପ୍ରତିଯୋଗିତା। ଦେଶୀ ଡଙ୍ଗା ଚାଳନା କମ୍ପିଟିସନରେ ଭାଗ ନେଇଥିଲେ 8ଟି ଟିମ୍। କାଉସପାଳକୁ ହରାଇ ସ୍କୁଲ ଘେରି ଚଳିତ ବର୍ଷର ଚାମ୍ପିୟନ।